ଆଜ୍ଞା, ଧାମନଗର ନିର୍ବାଚନ ଆସିଥିଲି, ଘର ଭଦ୍ରକ ଧୂସୁରୀ। ମୁଁ ଆଜ୍ଞା ମୁଖ୍ୟମନ୍ତ୍ରୀ କତିକି ଆସିଥିଲି। ଆମେ ଭାଇ ଭଉଣୀ ତିନି ଜଣ ହ୍ୟାଣ୍ଡିକ୍ୟାପ୍, ବାପା ମଧ୍ୟ ଡେଥ୍, ତାପରେ ମା ମଧ୍ୟ କ୍ୟାନ୍ସର ପେସେଣ୍ଟ। ଆମର ବହୁତ ସମସ୍ୟା ଭିତରେ ଆମେ ରହିଛୁ। ଯେହେତୁ ସାମାନ୍ୟ 3500 ଟଙ୍କାରେ ଚଳିବା ପାଇଁ ଟିକେ ବି କଷ୍ଟ ହେଉଛି, ସେ ବିଷୟ ଲେଖିକି ଦେଲୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମର ବଡ଼ବାପାଙ୍କ ପୁଅ ସେମାନେ ଆମ ଘର ଗୁଡ଼ାକୁ ମାଡ଼ି ବସିକି ରଖିଛନ୍ତି, ମାନେ ଜବରଦସ୍ତି କରିକି ସେମାନେ ଛାଡ଼ୁନାହାନ୍ତି। ଗୋଟେ ହେଲା ଗଗନ କୁମାର ଦାସ, ସପନ କୁମାର ଦାସ, ତାଙ୍କ ମା ଶକୁନ୍ତଳା ଦାସ, ତାଙ୍କ ସ୍ତ୍ରୀ ମାନେ, ଆଉ ତାଙ୍କ ବଡ଼ ଭାଇ ଯେ ଇଣ୍ଡିଆନ୍ ଅଏଲ୍ ଚାକିରି କରିଛନ୍ତି ବନମାଳୀ ଦାସ। ସେମାନେ ଘର ଗୁଡ଼ା ଛାଡ଼ିବାକୁ ନାରାଜ। ଆମେ ଏଥିପାଇଁ ଥାନାରେ ମଧ୍ୟ କେସ୍ କରୁଛୁ। ଏ ସମସ୍ତ ବିଷୟ ଆମେ ଆଜି ମୁଖ୍ୟମନ୍ତ୍ରୀ ଆସିଥିଲୁ, ସମସ୍ତ ବିଷୟ ସବୁ ଜଣେଇକି ଗଲୁ। ସେମାନେ ଦାଦାଗିରି ଭଳିଆ କରୁଛନ୍ତି ଆଜିକି, ମାନେ ୟାର ପୂର୍ବ ସରକାର ଥିଲାବେଳେ ଠାରୁ ସେମାନେ କରି ଆସୁଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ମାନେ ତାଙ୍କ ପ୍ରତି ଷ୍ଟେପ୍ ନିଆଯାଏ। ଯଦିଓ ଗଗନ କୁମାର ଦାସ ଜେଲକୁ ଯାଇଥିଲେ, ଜେଲରୁ ଆସି ସାରିଲା ପରେ ପୁଣି ତାଙ୍କର ଯେଉଁ ଭାଇମାନେ ଅଛନ୍ତି ସପନ ଦାସ, ଆଉ ସେମାନେ ବହୁତ ଆମ ଉପରେ ଅତ୍ୟାଚାର ଅନ୍ୟାୟ କରୁଛନ୍ତି। ଆଉ ଏଥିରେ ତାଙ୍କର ହେଡ଼ମାଷ୍ଟର ଜଣେ ଅଛନ୍ତି ସାର୍ ହେମନ୍ତ ସୁତାର, ସେ ତାଙ୍କୁ ବେଶୀ ସପୋର୍ଟ ଦେଉଛନ୍ତି, କାରଣ ସେ ଗୋଟେ ମାଷ୍ଟର ହେଇକି ଥାନା ପୋଲିସ ସବୁ ପ୍ରକାର ତାକୁ ପଇସା ପତ୍ର ଯୋଗାଉଛନ୍ତି। ଆମକୁ ଆଜ୍ଞା ବାପା ଖଣ୍ଡେ ଯେଉଁ ଘର ଖଣ୍ଡେ କରିଥିଲେ, ସେ ଘରୁ ଆମକୁ ରଖେଇ ଦେବାକୁ ନାରାଜ।
ହ୍ୟାଣ୍ଡିକ୍ୟାପ୍ଟ କେମିତି ଚଳୁଛନ୍ତି?
ଚଳିବା ବହୁତ କଷ୍ଟ ହେଉଛି, କାରଣ ସେଇ ଭତ୍ତା ପଇସାରେ ଆମର ଖାଇବା, ପିଇବା, ନାଇବା, ରହି ପିନ୍ଧିବା, ଔଷଧ ପତ୍ର। ମୁଁ ଜଣେ ଆଜମା ପେସେଣ୍ଟ, ମୋର ମାସକୁ ଔଷଧ ଖର୍ଚ୍ଚ ହେଉଛି ଆଜ୍ଞା 4000। ମୋର ଜଣେ ଆଜମା ପେସେଣ୍ଟ, ମୋର ଔଷଧ ପତ୍ର ସେଇଥିରେ ବହୁତ କଷ୍ଟ ହେଉଛି। ସମସ୍ତ ବିଷୟ ସାର୍ଙ୍କୁ ମୁଁ ଜଣେଇ ଦେଇକି ଗଲି। ସାର୍ ପ୍ରତିଶ୍ରୁତି ଦେଲେ, କହିଲେ ଠିକ୍ ଅଛି, ଆମେ ଆପଣଙ୍କ ବ୍ୟବସ୍ଥା ଯାହା ଯାହା ସମସ୍ୟା ଅଛି ଯଥା ଶୀଘ୍ର ଆମେ ସମାଧାନ କରିବୁ।
ଆଜି ଫାର୍ଷ୍ଟ ଟାଇମ୍ ଆସିଲେ ନା ପୂର୍ବରୁ?
ନା, ୟା ପୂର୍ବରୁ ଆସିଥିଲି। ଯେଉଁ ବିଷୟ ନେଇକି ଆସିଥିଲି, ସେ ବିଷୟଟାର ମୁଁ କିଛି ଉତ୍ତର ପାଇନଥିବାରୁ ଆଜି ଆସିଲି ବାଧ୍ୟ ହେଇକି।
ଲାଗୁଛି କି ଆପଣଙ୍କ ସମସ୍ୟା ସମାଧାନ ହବ?
ନା, ନିଶ୍ଚିତ ହବ, କାରଣ ପୂର୍ବ ସରକାର ଥିଲାବେଳେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଥରେ ଦେଖିବାକୁ ପାଇନଥିଲୁ। ଏ ସରକାର ବଡ଼ ମାନେ ଭାଗ୍ୟର କଥା, ପାଖରେ ବସିକି କଥା ଶୁଣୁଛନ୍ତି, ମାନେ ସମାଧାନ ହେବା ପାଇଁ ଆଶ୍ୱାସନା ଦେଉଛନ୍ତି, ବିଚାର ମଧ୍ୟ ଦେଉଛନ୍ତି। ଟେବୁଲ ଟୁ ଟେବୁଲ ପଠେଇକି, ଦପ୍ତର ଟୁ ଦପ୍ତର ପଠେଇକି କାଗଜ ଗ୍ରହଣ କରିବା, ତାଙ୍କ ସେବାୟତ ଦେଇକି ତାଙ୍କୁ ଭିତରକୁ ନେବା, ଆଣିକି ବାହାରେ ବସେଇବା, ସବୁ ପ୍ରକାର ସୁବିଧା ସୁଯୋଗ ମିଳୁଛି।
କୋଉ ମୁଖ୍ୟମନ୍ତ୍ରୀ ଭଲ?
ଆଜ୍ଞା, ମୋହନ ମାଝୀ ଭଲ।